ପରୀକ୍ଷା ମଝିରେ ମଝିରେ।
ହଉ।
ସମୟ ଗଲାଣି। ଦକ୍ଷିଣ ଦ୍ୱାରେ କୁଡ଼ିଆଟିଏ କଲେ, ଦି ପ୍ରାଣୀ ଯାକ ରହିଲେ।
ହଁ।
ଆଚ୍ଛା।
ବିଚାର କଲେ, ଭିକ୍ଷା ମାଗିବା ବ୍ୟତୀତ ବାଟ ନାହିଁ।
କଣ?
ନାହିଁ।
ନାହିଁ।
ମା ମାନେ କେମିତି? ମା, ମାଉସୀ, ମାଉସୀ, ଟିକେ ଆଉ ସରିବାକୁ ଅଳ୍ପ ଟିକେ। ସୁନ୍ଦର ଭାବେ ଶୁଣିଲ, କୋଟି ଦଣ୍ଡବତ। ଆଉ ଅଳ୍ପ ସମୟ। ଜୀବନ କେତେ କଷ୍ଟ, ନାରୀ ଜୀବନ କେତେ ପରୀକ୍ଷା ଭିତରେ ଯାଉଛି।
ହଁ।
ଦେଖନ୍ତୁ ମା, ଆପଣ ଜାଣିଛନ୍ତି ଏ କାହାଣୀ?
ହଉ।
ତମରି କଥା।
ବାବୁରେ, ପଚାରିଲେ ଦି ପ୍ରାଣୀ ଯାକ ଆଲୋଚନା କଲେ।
କଣ?
ଭିକ ମାଗିବ, କି ଭିକ ମାଗିବ?
ଆଚ୍ଛା।
ଚାଉଳ ମାଗିଲେ ହାଣ୍ଡି ଦରକାର, ହାଣ୍ଡିକି ପାଣି ଦରକାର, ପାଣିକି ଚୁଲି ଦରକାର, ଚୁଲିକି କାଠ ଦରକାର, କାଠକୁ ନିଆଁ ଦରକାର, ତା ସାଙ୍ଗକୁ ତରକାରୀ ଦରକାର।
ହଁ। ହଉ। ଆଚ୍ଛା। ହଁ। ହଉ।
ଆସିବ ଭିକ୍ଷା। ଯଦି ଆନନ୍ଦ ବଜାର ଚାଲିଗଲ, ହାଣ୍ଡି ଚିନ୍ତା ନାହିଁ, ପାଣି ଚିନ୍ତା ନାହିଁ,
କିଛି ଦରକାର ନା।
କିଛି ନାହିଁ।
କାଠ ଚିନ୍ତା ନାହିଁ, ଚୁଲି ଚିନ୍ତା ନାହିଁ, ପତର ଚିନ୍ତା ନାହିଁ, କୌଣସି ଚିନ୍ତା ନାହିଁ।
ନାହିଁ। ନା ନା, କିଛି ତ ନାହିଁ। ନାହିଁ।
ତମେ ଆଣିବ ସ୍ୱାମୀ, ମୁଁ ଖାଇବି, ଚିନ୍ତା ନାହିଁ।
ହଁ। ପଳେଇଲା ସେଇଠିକି।
ଚାଲିଲା ଆନନ୍ଦ ବଜାର। କୁଡ଼ିଆ ଭିତରେ ସ୍ତ୍ରୀ ଭଗବାନଙ୍କ ଗୀତ ଟିକେ ଗାଏ, ଜଗନ୍ନାଥଙ୍କ କୃପା ଗଦେଇ ଦିଅନ୍ତି।
ହଉ। ଆଚ୍ଛା।
ଘରକୁ ଆଣିଲା ଭିତରେ ଯଦି କିଏ ଗରିବ ଗୁରୁବା ଲୋକ ଦେଖି ଦିଅନ୍ତି, ଏ ରଘୁନାଥ ନିଜେ ଅର୍ଖିତ, ତାକୁ ସମର୍ପଣ କରିଦିଅନ୍ତି।
ହଁ।
ନିଜ ପାଇଁ କିଛି ରଖିକି ଆଉ ସବୁ ସମର୍ପଣ। ସାରା ଶ୍ରୀକ୍ଷେତ୍ରରେ ଚର୍ଚ୍ଚା।
ଆହା।
କଣ କିରେ ବାପା?
କଣ?
କହିଲା, ଭିକ୍ଷା ମାଗିନ ସେ ବଞ୍ଚିଛି, ସେ ଭିକ୍ଷା ମାଗି ଦେଉଛି।
ଚାଲ।
ଘରେ ଥିଲା ବାଲା ଲୋକ ଭିକ ଦବା ଅଲଗା, ଗୋଟେ ଭିକାରୀ ଭିକ ଦବାଟା ଅଲଗା।
ହଉ। ଅଲଗା।
ସମସ୍ତଙ୍କର ପ୍ରଶଂସା।
ଆହା।
କେମିତିଆ ଚରିତ୍ର, ନିଜେ ଭିକାରୀ, ଭିକାରୀ କି ଭିକ ଦେବାରେ ଫୁର୍ସତ ନାହିଁ।
ଆଚ୍ଛା। ହଁ। ହଉ।
ଦିନ ବିତି ଯାଇଛି।
ଆହା।
ଶୁଣିବେ ଧୀମନ୍ତ,
ହଉ।
ଏପରି ଗଲା କିଛି ଦିବସ, ବୈଷ୍ଣବ ସାତମ୍ଭୁ ଶ୍ରୀକ୍ଷେତ୍ରେ ଆସି ପ୍ରଭୁଙ୍କ ଦର୍ଶନ କରିବାକୁ ଭୋଜନ। କୀର୍ତ୍ତି ଶୁଣି ରଘୁ କୁଟୀରେ ଉପସ୍ଥିତ ବହନ।
ବହନ।
ଦକ୍ଷିଣିଆ ସାଧୁ 7 ଜଣ ଆସିକି ପୁରୀରେ ପହଞ୍ଚିଲେ।
ହଁ। ପହଞ୍ଚିଗଲେ।
ପ୍ରଭୁଙ୍କ ଦର୍ଶନ ସରିଗଲା।
ହଁ।
ସେ ତ ଆଉ କାହାକୁ ମାଗିବେ ନାହିଁ, ଆନନ୍ଦ ବଜାରରେ କାହାକୁ ହାତ ପତେଇବେନି।
ନା ନା।
ଜଗନ୍ନାଥ ସଂସ୍କୃତି ଉପରେ ଧାରଣା ଧ୍ୟାନ ନାହିଁ।
ନା।
ପଚାରିଲେ, ଜଣେ ଦାତା ଦରକାର ଆମକୁ ଭୋଜନ ଦବ।
ହଉ, କିଏ ଦବ?
କ୍ଷେତ୍ରରେ ଏତେ ଧନୀମାନି ଅଛନ୍ତି, ସମସ୍ତେ ଆଜ୍ଞା ହାତ ବଢେଇ ଦେଲେ ରଘୁ ଅରିକ୍ଷିତ ପାଖକୁ।
ଆଚ୍ଛା। ହଉ।
ଆଜ୍ଞା କୁଆଡେ ଏଇନା କଣ ଛାଡ଼ିବି? ଗଳାକୁ କେମିତି ଛାଡ଼ିବ ଆଜ୍ଞା? ଆଉ ଅଳ୍ପ ସମୟ। କୁଆଡେ ଉଠିଲେ ଆପଣ ବାବୁରେ? କିଏ ଦାତା ଦବ ଦାନ ଗଣ୍ଡାଏ, ଖାଦ୍ୟ ଗଣ୍ଡାଏ?
କିଏ ଦବ?
ସମସ୍ତେ ବଢେଇ ଦେଲେ ଆଙ୍ଗୁଠି, ଆଜ୍ଞା ଗୋଟାଏ ଭିକାରୀ ଘରୁ।
ଆମେ ସମସ୍ତେ ଦବୁ।
କୁଡ଼ିଆ ନୁଆଣିଆ କୁଡ଼ିଆ ସମସ୍ତେ ଦବୁ।
ହଁ।
ଆଚ୍ଛା, ସମସ୍ତେ ମନା କଲେ, ଆମର ନାଇଁ, ଗୋଟାଏ ଭିକାରୀ ଦଉଛି ଖାଦ୍ୟ।
ହଁ।
ତାରି ଦ୍ୱାରେ ହାତ ବଢେଇ ଦେଲେ।
ଆଚ୍ଛା ଆଚ୍ଛା।
ସାତ ମୂର୍ତ୍ତି ବୈଷ୍ଣବ ଚାଲିଲେ।
ଆଚ୍ଛା।
ସେଦିନ ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ, ବଡ ଏକାଦଶୀ।
ହଁ।
ହଁ।
ରଘୁନାଥ ଯାଇନାହାନ୍ତି ଶ୍ରୀକ୍ଷେତ୍ରକୁ ବା ଆନନ୍ଦ ବଜାରକୁ ଖାଦ୍ୟ ମାଗିବା ପାଇଁ।
ନା ନା।
ଏକାଦଶୀ ବ୍ରତ ଅଛି, ଉପବାସ କରିଛନ୍ତି, ଆଜି ଭିକ୍ଷା ନାହିଁ।
ଆଚ୍ଛା। ନାହିଁ।
ବସିଛନ୍ତି ଘରେ।
ହଁ।
ସାତ ମୂର୍ତ୍ତି ବୈଷ୍ଣବ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ଡାକିଲେ, ଏ କୁଡ଼ିଆ ଭିତରେ କିଏ ଅଛ?
ହଁ।
ଡାକ ଶୁଣି ରଘୁନାଥ ବାହାରିକି ଆଇଲେ।
ଆଚ୍ଛା ଆଚ୍ଛା।
କହିଲେ, କିଏ ମହାତ୍ମା ଗୋଡ଼ ତଳେ ପଡ଼ିଗଲେ ବୈଷ୍ଣବ ମାନେ।
ହଉ।
ନା, ଆମେ ବହୁତ ଆଗ୍ରହରେ ଆସିଛୁ, ଦକ୍ଷିଣରୁ ବହୁତ ଦୂର ଆସିଛୁ, ଜଗନ୍ନାଥ ଦର୍ଶନ କରିସାରିଲୁଣୁ, ପେଟ ପୋଡ଼ି ଯାଉଛି।
ହଉ। ହଉ। ହଁ।
ଆମେ କ୍ଷେତ୍ର କଟକରେ ଶୁଣିଲୁ ତମେ ଦରିଦ୍ର ହେଲେ ମଧ୍ୟ ଜଣେ ଦାତା,
ହଁ। ଦାତା ବୋଲି ଆମେ ଶୁଣିଲୁ।
ତେଣୁ ଅନ୍ନ ଭୋଜନ ଗଣ୍ଡିଆ ଆଶା ନେଇ ତୁମ ଦ୍ୱାରକୁ ଆଇଛୁ।
ଆସିଛୁ ଆସିଛୁ।
ସ୍ତମ୍ଭିତ ହେଇଗଲେ, ଗୋଡ଼ ହାତ ଚଳିଲାଣି ରଘୁବର।
ହଁ। ଆଚ୍ଛା।
ଆଜି ଭିକ୍ଷା ପାଇଁ ଯାଇନାହାନ୍ତି, ଭିକ୍ଷା ମାଗିକି ଆଣିବେ ହବ ସମ୍ଭବ ନୁହଁ, କିଏ ଦବ କିଏ ନ ଦବ।
ନା। ହଁ। ଆଚ୍ଛା, କଣ କରିବେ?
କହିଲେ, ଆଜ୍ଞା ଟିକେ ଅପେକ୍ଷା କର।
ହଉ।
ପୁଣି କୁଡ଼ିଆ ଭିତରକୁ ପଶିଗଲେ ସ୍ତ୍ରୀଙ୍କ ପାଖକୁ।
ଆଚ୍ଛା।
ଅନ୍ନପୂର୍ଣ୍ଣା, ଆରେ କର୍ତ୍ତବ୍ୟ ଉପସ୍ଥିତ ନା କଣ ଶୁଣୁ,
ହଁ। ଗୋସାଇଁ ଆସିଛନ୍ତି 7 ଜଣ ଗୋସାଇଁ।
7 ଜଣ ଗୋସାଇଁ ଆସି ଭିକ୍ଷା ମାଗୁଛନ୍ତି, କଣ କରିବା?
କଣ କରିବା?
ତୁମେ ପରା ସ୍ତ୍ରୀ, ତୁମେ ବେଳ ପଇଲେ ମୋର ମନ୍ତ୍ରୀ, ମତେ ବୁଦ୍ଧି ଦିଅ।
ହଁ। ହଁ।
ହସିଦେଲେ ଅନ୍ନପୂର୍ଣ୍ଣା, କହିଲେ, ଭୟ କାହିଁକି?
ହଁ। ଭୟ କର ନାହିଁ ତମେ।
ବାପ ଘରୁ ଆସିଥିବାର ବେଳେ କିଛି ଅଳଙ୍କାର ମୋ ନିକଟରେ ଅଛି, ବେକରେ ହାର ଯୋଡ଼ିଏ ପକେଇଛି, ସୁବର୍ଣ୍ଣର ଚୁଡ଼ି ପିନ୍ଧିଛି, ବାହୁଟି ପିନ୍ଧିଛି, କିଛି ସୁବର୍ଣ୍ଣ ଅଛି ମୋ ନିକଟରେ, ନିଅ।
ହଁ। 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 ଆଚ୍ଛା। ନିଅ ନିଅ।
ବଣିଆ ଘରେ ବନ୍ଧକ ଧୋଇ ଦେଇ କଉଡ଼ି କିଛି ଆଣିଲେ ଏ ଆନନ୍ଦ ବଜାରରୁ କିଣି ଆଣି ତାଙ୍କୁ ଖାଇବାକୁ ଦେଇଦେବା।
ହଁ। ସାଧୁଙ୍କ ସେବା କରିବା ଆଉ।
ହସିଦେଲେ ରଘୁନାଥ, କହିଲେ, ତୁମେ ଜାଣିନ, ଏ ଶ୍ରୀକ୍ଷେତ୍ର କଟକରେ ସମସ୍ତେ ଜାଣନ୍ତି ମୁଁ ଗୋଟାଏ ବାର ବୁଲା ଭିକାରୀ।
ହଁ। ଭିକାରୀ ଭିକାରୀ।
ମୁଁ ଯଦି ତୁମର ହାତ ଗହଣା ନେଇ ଏ ପୁରୀ ବଡ଼ଦାଣ୍ଡ ଭିତରେ କୌଣସି ବଣିଆ ଘରକୁ ଯିବି, ଆଗ ଗୁଡ଼ିଏ ମାଡ଼ ଖାଇବା ବ୍ୟତୀତ ମୋର ମାର୍ଗ ନାହିଁ।
ହଁ। ହଁ ହଁ, ସମାଧାନ।
କହିବେ ଏଇଟା ଚୋରି କରିକି ଆଣିଛି।
ତାହେଲେ କରିବା କଣ?
ହଁ।
ନା, ତୁମେ ଯାଅ, ତୁମ ଦେହକୁ ଗହଣା ମାନୁଛି,
ହଉ। ହଁ।
ହଁ।
ତମେ କୌଣସି ବଣିକ ଘରେ ଥୋଇ କିଛି କଉଡ଼ି ଆଣିଲେ ଆମେ ମହାତ କିଣି ଆଣିବା।
ହଁ। ହଁ। ହଁ ହଁ।
ଏଣୁ ନିଜେ ଯାଅ ସୁନ୍ଦରୀ,
ତେଣୁ ନିଜେ ଯାଅ ସୁନ୍ଦରୀ, ଯାଅ ସୁନ୍ଦରୀ, ତେଣୁ ନିଜେ ଯାଅ ସୁନ୍ଦରୀ।
ଏଣୁ ନିଜେ ଆଉ ଅଳଙ୍କାର ଦେଇ ଧନ ଆଣ ବେଗ। ସ୍ୱାମୀ ଆଦେଶରେ ବାହାରିଲେ ଅନ୍ନପୂର୍ଣ୍ଣା।
ହଁ ହଁ।
ବୟସ କେତେ? 13 4 17 2 19 ଭିତରେ ହେଇଥିବ।
ଆଚ୍ଛା ଆଚ୍ଛା।
ବାହାରିଲେ ବଣିକ ଘରକୁ, ସୁବର୍ଣ୍ଣ ଭଳିଆ ଦେହ ଝଟକୁଛି,
ହଁ। ହଉ।
ଜମିଦାର ଘର ଝିଅ, ଅଳଙ୍କାର ଯୋଡ଼ିଏ ପିନ୍ଧିଛନ୍ତି।
ଆଚ୍ଛା। ହଁ।
ବଣିକ ଘରେ ପହଞ୍ଚିଲେ।
ହଁ।
ବଣିକଙ୍କର 22-23 ବର୍ଷର ଯୁବକ ବସିଥିଲା। ବଣିକ ମାଗିଦେଲେ ତାଙ୍କୁ, ମୋର ଗହଣା କିଛି ନିଅନ୍ତୁ, ମତେ କିଛି କଉଡ଼ି ଦେଲେ ମୋ ସ୍ୱାମୀ ସାଧୁ ସେବା କରିବେ।
ଆଚ୍ଛା। ହଁ। ହଁ। ଆହା।
ହସିଦେଲା ପାଦଠୁ ମୁଣ୍ଡ ଯାକ ଦେଖିକି ବଣିକ ପୁଅ
ଆଚ୍ଛା।
କହିଲା, ସୁନ୍ଦରୀ